ଶେଷରେ ନ୍ୟାୟ ପାଇଲେ ମହିଳା। ପେନ୍ସନ୍ ପାଇଁ କୋର୍ଟରେ ଦୀର୍ଘ 20 ବର୍ଷର ଲଢ଼େଇ ପରେ ମିଳିଲା ପେନ୍ସନ୍। ବାଲେଶ୍ୱର ବାଲିବିଲ ଗାଁର 89 ବର୍ଷୀୟ ମହିଳାଙ୍କୁ ଶେଷରେ ମିଳିଛି ନ୍ୟାୟ। ଓଏସ୍ଆରଟିସିରେ କାର୍ଯ୍ୟରତ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁର 52 ବର୍ଷ ପରେ ମିଳିଛି ସମସ୍ତ ପେନ୍ସନ୍ ଟଙ୍କା। ତେବେ ଏହି ଘଟଣା ପରେ ହାଇକୋର୍ଟ ଦୁଃଖ ପ୍ରକାଶ କରିଛନ୍ତି ଓ କ୍ଷମା ମାଗିଛନ୍ତି। ନିହାତି ଭାବେ ପେନ୍ସନ୍ ପାଇଁ 20 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। 20 ବର୍ଷ ପରେ ପେନ୍ସନ୍ ଟଙ୍କା ମିଳିଲା। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳା ପେନ୍ସନ୍ ଟଙ୍କା ପାଇବା ପାଇଁ ଆବେଦନ କରିଥିଲେ, ହେଲେ ଦୀର୍ଘ ବର୍ଷ ହେବ ତାଙ୍କୁ ପେନ୍ସନ୍ ଟଙ୍କା ମିଳୁନଥିଲା। ବିଳମ୍ବ ପାଇଁ ହାଇକୋର୍ଟ ବର୍ତ୍ତମାନ ସମୟରେ କ୍ଷମା ମାଗିଛନ୍ତି ଓ 89 ବର୍ଷୀୟ ଏହି ବୃଦ୍ଧା ମହିଳାଙ୍କୁ ସମସ୍ତ ପେନ୍ସନ୍ ଟଙ୍କା ମିଳିଛି। ଆପଣ
ଏବେ ଯେତିକି ମାଉସୀ ଅର୍ଡର ହେଇଛି ଆପଣ ପାଇବାକୁ, ଆପଣଙ୍କର ସେତିକି ପାଇବାର ଅଛି ନା ଆଉ କିଛି ପାଇବାର ଅଛି?
ଆମେ କହିବୁ ସେଇଟା ହିସାବ କରି ସିଏ ଯାଇନା ମୁଁ ତାଙ୍କର ଯେତେ ଦିନ ହେଲା ଯାହା ଯାହା ଦେଉଛନ୍ତି ଦେବେ।
ଯୋଉ ପ୍ରୋଭିଜନାଲଟା ଦେଇଛନ୍ତି ଏନେ?
ହଁ, ମୁଁ ସେଇଟା କହିପାରିବି ନାହିଁ ବାପା। ସିଏ ମା, ସିଏ ଯଦି ତମେ ଏଇ ବର୍ଷକରେ ମୋତେ 1000 ଟଙ୍କା ଲେଖା ଦେଲ, ଇଏ କେତେ ହେଲା? ବର୍ଷକୁ 12,000 ହେଲା ନା? ସେଇଟା ସିଏ ହିସାବ 3 ବର୍ଷ କି 4 ବର୍ଷ ସେଥିରୁ ଦେଲେ ସେ 12,000, 25,000 କି 24,000, ଯେମିତି କରିକି 48,000 ହେଲା। ସିଏ ସବୁ ହିସାବ କରିବେ ନା ମୁଁ କରିବି? ସେଇଟା କରିପାରିବି ନା? ସେମାନେ ଦେଲେ ସେ କରିବେ, ଆଉ କ'ଣ?
ତେବେ ବାଲେଶ୍ୱରର 89 ବର୍ଷୀୟ ବୃଦ୍ଧ ମହିଳାଙ୍କୁ ଶେଷରେ ପେନ୍ସନ୍ ଟଙ୍କା ମିଳିଛି। ଦୁର୍ଭାଗ୍ୟର ବିଷୟ କି ପେନ୍ସନ୍ ଟଙ୍କା ପାଇଁ ଜଣେ ବୃଦ୍ଧାଙ୍କୁ 20 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। କୋର୍ଟରେ ଦୀର୍ଘ 20 ବର୍ଷର ଲଢ଼େଇ ଲଢ଼ିଲେ ସେ। ଶେଷରେ ହାଇକୋର୍ଟ କ୍ଷମା ମାଗିଛି ଓ ସମସ୍ତ ପେନ୍ସନ୍ ଟଙ୍କା ଏହି 89 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ମିଳିଛି। ତେବେ ସ୍ୱାମୀଙ୍କ ମୃତ୍ୟୁର 52 ବର୍ଷ ପରେ ଶେଷରେ ସେ ପେନ୍ସନ୍ ଟଙ୍କା ପାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବ୍ୟତିକ୍ରମ କୋଉଠି, କାହାର ଭୁଲ? ନିଜ ହକ୍ର ପଇସା ପାଇବା ପାଇଁ ଏତେ ବର୍ଷ ଜଣେ ବୃଦ୍ଧା ମହିଳାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଶେଷରେ 89 ବର୍ଷୀୟ ବୟସରେ ସେ ପେନ୍ସନ୍ ଟଙ୍କା ପାଇଛନ୍ତି। ତ ନିହାତି ଭାବେ ପେନ୍ସନ୍ ପାଇଁ 20 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। ଶେଷରେ ହାଇକୋର୍ଟ କ୍ଷମା ମାଗିଲେ ଓ ଏହି 89 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ସମସ୍ତ ପେନ୍ସନ୍ ଟଙ୍କା ମିଳିଲା। ତେବେ ଅଧିକ ଆଲୋଚନା କରିବା, ସେ ବୃଦ୍ଧା ମହିଳା ଜଣକ ଆମ ସହ ଯୋଡ଼ି ହୋଇଛନ୍ତି। ବାଲେଶ୍ୱର ଜଣେ ବୃଦ୍ଧା ମହିଳା, ତାଙ୍କୁ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ପେନ୍ସନ୍ ଟଙ୍କା ପାଇବା ପାଇଁ ଦୀର୍ଘ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। ଶେଷରେ ଏହି ବିଳମ୍ବ ପାଇଁ ହାଇକୋର୍ଟ କ୍ଷମା ମାଗିଲେ। ସେ ହାଇକୋର୍ଟରେ କେସ୍ କରିଥିଲେ ଓ ଦୀର୍ଘ ବର୍ଷ ଲଢ଼େଇ କଲେ ପେନ୍ସନ୍ ଟଙ୍କା ପାଇବା ପାଇଁ ଓ 20 ବର୍ଷ ଲାଗିଗଲା ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ପେନ୍ସନ୍ ଟଙ୍କା ପାଇବା ପାଇଁ। ତେବେ ସ୍ୱାମୀଙ୍କ ମୃତ୍ୟୁର 52 ବର୍ଷ ପରେ ମିଳିଲା ଏହି ପେନ୍ସନ୍ ଟଙ୍କା। ହାଇକୋର୍ଟ କ୍ଷମା ମାଗିଛନ୍ତି ଓ ସମସ୍ତ ପେନ୍ସନ୍ ଟଙ୍କା ଏହି 89 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ବର୍ତ୍ତମାନ ସମୟରେ ମିଳିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହ ଯୋଡ଼ିଛନ୍ତି। ସୁମନା, ଆପଣ ତାଙ୍କ ପାଖରେ ଅଛନ୍ତି, କେମିତି ଅନୁଭବ ରହିଛି ବର୍ତ୍ତମାନ ସମୟରେ? କାରଣ ଏତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ନିଜ ହକ୍ର ପେନ୍ସନ୍ ଟଙ୍କା ପାଇବା ପାଇଁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମାଉସୀଙ୍କର ସ୍ୱାମୀଙ୍କର ଦେହାନ୍ତ ଆଜକୁ 52 ବର୍ଷ ପୂର୍ବରୁ ହେଇଯାଇଥିଲା ଏବଂ ଯାହା ସେ କହୁଥିଲେ ଯେ ଓଏସଆରଟିସିରେ ଯେତେବେଳେ ଚାକିରି କରୁଥିଲେ ସେତେବେଳେ ପେନସନର ବ୍ୟବସ୍ଥା ନଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପେନସନର ବ୍ୟବସ୍ଥା ଆସିଲା, ଆଜିକୁ ପାଖାପାଖି ଯାକି 19 ବର୍ଷ, ସରି, 13 ବର୍ଷ ପୂର୍ବରୁ ସେମାନେ ଲଢେଇ କରୁଛନ୍ତି କୋର୍ଟରେ ପେନସନ ପାଇବା ପାଇଁ। ଯୋଉ ପ୍ରୋଭିଜନାଲ ପେନସନଟେ ମଧ୍ୟ ମାଉସୀ ପାଇପାରି ନଥିଲେ ଏବଂ 13 ବର୍ଷ ପରେ ଲଢେଇ ପରେ ତାଙ୍କୁ ପ୍ରୋଭିଜନାଲ ଯୋଉ ପେନସନ ବାବଦକୁ ଏକାଥରକେ ଯାହାକି ତାଙ୍କୁ ଟଙ୍କା ମିଳିଛି, 13,01,000 ଟଙ୍କା ଯୋଉ ତାଙ୍କୁ ମିଳିଛି ଚେକ୍, ଏବଂ ଅଧିକାରୀ ଘରେ ଆସି ଦେଇ ଯାଇଛନ୍ତି। ଏବଂ ଯୋଉ ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କୁ ଯାକି କ୍ଷମା ପ୍ରାର୍ଥନା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯାକି ସିଏ ବି ସେ କଥା କହୁଥିଲେ ଯେ ମତେ ପ୍ରୋଭିଜନ ଟଙ୍କାଟା କଣ ମିଳିଛି, ବାକି ରେଗୁଲାର ଯୋଉ ପେନସନ ମିଳେ ସେଟା ମତେ ମିଳିବ କି ନାହିଁ, ସେ ନେଇ ମଧ୍ୟ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଏତେ ବର୍ଷର ଗୋଟେ ଲଢେଇ ଏବଂ ତାଙ୍କର ଯୋଉ ବୟସ ପାଖାପାଖି 90 ବର୍ଷ, 89 ବର୍ଷରେ ବର୍ତ୍ତମାନ ସେ ପହଞ୍ଚି ସାରିଲେଣି ଏବଂ ସେ ମଧ୍ୟ ଅସୁସ୍ଥ ରହୁଛନ୍ତି ଏବଂ ଯଦିଓ ସେ ନିଜେ ଚାଲବୁଲ କରିପାରୁଛନ୍ତି, କିନ୍ତୁ ଏତେ ଦିନ ପରେ ତାଙ୍କର ଯୋଉ ଗୁହାରିଟା ସରକାର ଶୁଣିଛନ୍ତି, ତାଙ୍କର ଯୋଉ ବକେୟା ଯୋଉ ପ୍ରାପ୍ୟ ସେ ଆଜି ପାଇଛନ୍ତି, ଗୋଟେ ପଟେ ଖୁସି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ରହିଛି ସେ ପ୍ରକୃତରେ ଯୋଉ ବାକି ତାଙ୍କର ଯୋଉ ରେଗୁଲାର ପେନସନ ସେ ପାଇବେ କି ନାହିଁ ଏବଂ ଯୋଉଭଳି ଭାବରେ ସେ ନେଇକି କୌଣସି
ନିହାତି ଭାବେ ସୁମନା ଧୈର୍ଯ୍ୟ ଧରିଥିଲେ, କୋର୍ଟରେ ଲଢ଼ିଥିଲେ ଓ ଶେଷରେ ଏହି 89 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ତାଙ୍କ ପେନ୍ସନ୍ ଟଙ୍କା ମିଳିଲା। ଧନ୍ୟବାଦ ସୁମନା, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।